ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ମମତା ରାଣୀ ଜେନା, ସିନିୟର ଗାଇନାକୋଲୋଜିଷ୍ଟ, ହିମା ହସ୍ପିଟାଲ, କେଉଁଝର। ଆକ୍ଚୁଆଲି ଗୋଟେ ପେସେଣ୍ଟ ଯେତେବେଳେ ଏବର୍ସନ୍ ହେଇକି ଆସେ, ସେ ବହୁତ ଦୁଃଖରେ ଆସିଥାଏ। ଆଉ ଯେତେବେଳେ ସେକେଣ୍ଡ ଟାଇମ୍ ଏବର୍ସନ୍ ହୁଏ, ସେ ବହୁତ ମର୍ମାହତ ହେଇଯାଏ। ଯେତେବେଳେ ଥାର୍ଡ ଟାଇମ୍ ଏବର୍ସନ୍ ହେଇକି ଆସେ, ସେ ପୁରା ସାଇକୋଲୋଜିକାଲି ଡିପ୍ରେସନକୁ ପଳାଏ। ତେଣୁ ମୁଁ ଭାବିଲି ଆପଣମାନଙ୍କୁ ଏଇ ଯେଉଁ ରିପିଟେଡ୍ ପ୍ରେଗନେନ୍ସି ଲସ୍ ବିଷୟରେ କିଛି ଏୱାର କରିବା ପାଇଁ, ତାହେଲେ ଆପଣ ଡିପ୍ରେସନକୁ ନ ଯାଇ ନିଜର ଫ୍ୟୁଚର ବନେଇ ପାରିବେ। ଆକ୍ଚୁଆଲି ଯଦି ପ୍ରପରଲି ଇଭାଲୁଏସନ୍ କରି ଟ୍ରିଟମେଣ୍ଟ କରାହେଇପାରିବ, ତାହେଲେ ତିନି ଥର ଏବର୍ସନ୍ ହେବା ପରେ ବି 67% ଚାନ୍ସ ଅଛି ନର୍ମାଲ ପ୍ରେଗନେନ୍ସି ହେବା ପାଇଁ। ତେଣୁ ଯଦି ଆପଣଙ୍କର ରିପିଟେଡ୍ ପ୍ରେଗନେନ୍ସି ଲସ୍ ହେଉଛି, ତାହେଲେ ଆପଣ ଗାଇନାକୋଲୋଜିଷ୍ଟକୁ ଦେଖା କରନ୍ତୁ, ପ୍ରପରଲି ଟେଷ୍ଟ କରି ଡାଇଗ୍ନୋସିସ୍ କରନ୍ତୁ କ'ଣ ପାଇଁ ପ୍ରେଗନେନ୍ସି ଲସ୍ ବାର ବାର ହେଉଛି, ଆଉ ଏକର୍ଡିଙ୍ଗଲି ଟ୍ରିଟମେଣ୍ଟ କରନ୍ତୁ। ତ ଏଇ ରିପିଟେଡ୍ ପ୍ରେଗନେନ୍ସି ଲସ୍ର କାରଣ ଜାଣିବା ପାଇଁ ହେଲେ ଆମେ ପ୍ରଥମେ ଗୋଟେ ସିଡ୍ ସଏଲ୍ ଏନଭାୟରନମେଣ୍ଟର ମଡେଲ ନେବାକୁ ହେବ। ଯେମିତି ଗୋଟେ ଗଛ ହେବା ପାଇଁ ସିଡ୍ ଭଲ ଥିବାର ଅଛି, ସଏଲ୍ ଭଲ ଥିବାର ଅଛି, ଆଉ ଏନଭାୟରନମେଣ୍ଟ ଯୋଉଠୁ ସେ ଲାଇଟ୍ ପାଣି ପାଉଛି ସେଇଟା ବି ଠିକ୍ ଥିବାର ଅଛି। ସେମିତି ଗୋଟେ ପିଲା ହବା ପାଇଁ, ଭଲ ପିଲା ହବା ପାଇଁ ସିଡ୍ ମାନେ ଭ୍ରୂଣ, ସ୍ପର୍ମ ଆଉ ଏଗ୍ ଦିଟା ଯାକ ଠିକ୍ ଥିବାର ଅଛି। ସଏଲ୍ ମାନେ ୟୁଟ୍ରସ୍, ପିଲା ଘର, ସେଟା ଠିକ୍ ଥିବାର ଅଛି। ଆଉ ଏନଭାୟରନମେଣ୍ଟ ମାନେ ମାର ଏନଭାୟରନମେଣ୍ଟ, ମାର ବଡି, ସେଟା ବି ଠିକ୍ ଥିବାର ଅଛି। ତ ଆମେ ଦେଖିବା କ'ଣ କ'ଣ କାରଣ ଥାଏ। ସେଥିପାଇଁ ଆକ୍ଚୁଆଲି ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସନ୍ତି, ଆମେ ଫାଷ୍ଟରେ କିଛି ହିଷ୍ଟ୍ରି ନେଉ, ଲାଇକ୍ କେବେ ଏବର୍ସନ୍ ଯେଉଁ ହେଉଛି, କେବେ ୟୁଜୁଆଲି ହୁଏ, ହେଇ ଚାଲିଛି, ମାନେ ଫାଷ୍ଟ 3 ମାସ ଭିତରେ କି 3 ମାସ ପରେ ଏବର୍ସନ୍ ହେଉଛି, ସେ ହିଷ୍ଟ୍ରି ନେଉ। ଦେନ୍ ସେ ହିଷ୍ଟ୍ରିରୁ ଆମେ କିଛି ଜାଣିଥାଉ। ତାପରେ ତାଙ୍କୁ ଏକ୍ଜାମିନେସନ୍ କରୁ, ତାଙ୍କର ବଡି ମାସ୍ ଇଣ୍ଡେକ୍ସ, ମାନେ ଫେଟି ଅଛନ୍ତି କି, ଓବେସ୍ ଅଛନ୍ତି କି, ବଡି ମାସ୍ ଇଣ୍ଡେକ୍ସ କେତେ ଅଛି, BMI normal ରେଞ୍ଜରେ ହେବା ଦରକାର। କିଛି ହିଷ୍ଟ୍ରି ନେଉ, like alcohol, smoking, husband wife ଦୁଇ ଜଣଙ୍କ ଭିତରୁ କିଏ ସବୁ ନେଉଛି। ଦେନ୍ ଆମେ କିଛି ଇନଭେଷ୍ଟିଗେସନ୍ କରୁ। ଇନଭେଷ୍ଟିଗେସନରେ କ'ଣ, ଆଗ କିଛି ବ୍ଲଡ୍ ଟେଷ୍ଟ କରୁ, ଲାଇକ୍ CBC, HPLC, ଯେଉଁଥିରେ ବ୍ଲଡ୍ରେ କିଛି ଏବନର୍ମାଲିଟି ଅଛି କି ଆମେ ଜାଣୁ। ଦେନ୍ ଡାଇବେଟିସ୍ ଅଛି କି, ଥାଇରଏଡ୍, ପ୍ରୋଲାକ୍ଟିନ୍ ହରମୋନ୍, ଏସବୁ ଟେଷ୍ଟ କରିଥାଉ। ଆଉ କିଛି test, special test like antiphospholipid antibody test, APLA test ତାକୁ କହନ୍ତି। ଦେନ୍ କିଛି ଇନଫେକ୍ସନ୍ ଅଛି କି, ସେସବୁର ଟେଷ୍ଟ କରିଥାଉ। ତାପରେ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରୁ, କାହିଁକି ଆମର 3D, usually 3D ultrasound କରିକି ଆମେ ଦେଖୁ କି ୟୁଟ୍ରସ୍ ଭିତର ଯେଉଁ ଏଣ୍ଡୋମେଟ୍ରିୟମ୍ ଲାଇନିଂରେ କିଛି ପ୍ରୋବ୍ଲେମ୍ ଅଛି କି, ପଲିପ୍ ଅଛି ନା ଏଣ୍ଡୋମେଟ୍ରିୟମ୍ ଲାଗିଯାଇଛି, ତାକୁ ସାଇନେକିଆ କହନ୍ତି, ସେଟା ଅଛି କି, ଟ୍ୟୁମର ଅଛି, ଫାଇବ୍ରଏଡ୍ ସେସବୁ ଅଛି କି ଆମେ, କିମ୍ବା ଜନ୍ମଗତ ଏବନର୍ମାଲିଟି କିଛି, କଞ୍ଜେନିଟାଲ ଏବନର୍ମାଲିଟି କିଛି ଅଛି କି, like unicornuate uterus, bicornuate uterus, fibroid uterus, septum, ଏସବୁ ଅଛି କି ଆମେ ଦେଖିଥାଉ। ତାପରେ ଏନଭାୟରନମେଣ୍ଟ ଜାଣିବା ପାଇଁ ଆମେ ଆଉ କିଛି ବ୍ଲଡ୍ ଟେଷ୍ଟ ମାର କରିଥାଉ। ଦେନ୍ ଯଦି ଫାର୍ଷ୍ଟ ଟ୍ରାଇମେଷ୍ଟର, ଫାର୍ଷ୍ଟ 3 ମାସ ଭିତରେ ଏବର୍ସନ୍ ହେଉଛି, ୟୁଜୁଆଲି କଞ୍ଜେନିଟାଲ ଏନୋମାଲି ପାଇଁ ହେଇଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ କରୁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକର ଜେନେଟିକ୍ ଟେଷ୍ଟ କରିଥାଉ, ତାଙ୍କର କ୍ରୋମୋଜୋମ୍ ଟେଷ୍ଟ କରିଥାଉ, ତାକୁ କାରିଓଟାଇପିଂ କହନ୍ତି। କାରିଓଟାଇପିଂ କରିକି ଆମେ ଦେଖୁ ଦୁଇ ଜଣ ଯାକର କ୍ରୋମୋଜୋମ୍ ପ୍ୟାଟର୍ନ ଠିକ୍ ଅଛି କି। ଆଉ ଯଦି ଏବର୍ସନ୍ ଟାଇମ୍ରେ ଆସିଥାନ୍ତି କପଲ୍, ତାହେଲେ ଆମେ ତାଙ୍କର ମାଇକ୍ରୋ ଟେଷ୍ଟ, ଯେଉଁ POC ଆମେ ଟେଷ୍ଟ ମିନ୍ସ ବାହାର କରୁ ୱାଶ୍ କଲା ବେଳକୁ। ସେଟା ଇଭାକୁଏସନ୍ କଲା ପରେ ଯେଉଁ RPOC ବାହାରେ, ସେଇଟାକୁ ଆମେ ଟେଷ୍ଟ ପାଇଁ ପଠାଉ। ତାକୁ ମାଇକ୍ରୋ ଆରେ ଟେଷ୍ଟ କହନ୍ତି। ସେଇଥିରେ ସେଇ ପ୍ରେଗନେନ୍ସିରେ ଏବନର୍ମାଲିଟି ଥିଲା କି ଆମେ ଦେଖୁ। ଦେନ୍ ଯଦି ସେକେଣ୍ଡ ଟ୍ରାଇମେଷ୍ଟରରେ ହେଉଛି କିମ୍ବା ଆମେ ଯଦି ଏବନର୍ମାଲିଟି ଅଛି ୟୁଟ୍ରସରେ, ଲାଇକ୍ ଯଦି ସାଇନେକି ଅଛି, ତାହେଲେ ଆମେ ହିଷ୍ଟ୍ରୋସ୍କୋପି କରିକି ତାକୁ ସାଇନେକିଓଲାଇସିସ୍ କରୁ। ଯଦି ପଲିପ୍ ଅଛି, ହିଷ୍ଟ୍ରୋସ୍କୋପି କରି ପଲିପେକ୍ଟମି କରିଦେଉ। ଯଦି ସେପ୍ଟା ଅଛି, ସେ ବି ଆମେ ଲାପ୍ରୋସ୍କୋପି କରି ସେପ୍ଟା ରିସେକ୍ସନ୍ କରିଦେଉ। ଯଦି ଟ୍ୟୁମର ଅଛି, 4 ସେଣ୍ଟିମିଟର ଉପରକୁ ଅଛି, ତାହେଲେ ଆମେ ଲାପ୍ରୋସ୍କୋପି କରି ତାକୁ ଲାପ୍ରୋସ୍କୋପିକାଲି ତାକୁ କରେକ୍ସନ୍ କରିଥାଉ। ଯଦି କଞ୍ଜେନିଟାଲ ଏବନର୍ମାଲିଟି ଅଛି, ତାହେଲେ ବି ଆମେ ତାକୁ କରେକ୍ସନ୍ କରିଥାଉ। ଦେନ୍ ଯଦି ସର୍ଭିକ୍ସ, ଏ ଯେଉଁ ପିଲା ଘରର ମୁହଁ, ତାକୁ ସର୍ଭିକ୍ସ କହନ୍ତି, ସେଇଟା ଯଦି ଛୋଟ ଅଛି, ତାହେଲେ ବାରମ୍ବାର ବାରମ୍ବାର ଏବର୍ସନ୍ ହେଇଯାଏ, ମିଡ୍ ଟ୍ରାଇମେଷ୍ଟର ଏବର୍ସନ୍, 3 ମାସ ପରେ ଏବର୍ସନ୍ ହେଇଥାଏ, ସେ କ୍ଷେତ୍ରରେ ଆମେ ସର୍ଭାଇକାଲ ଏନସାର୍କ୍ଲେଜ୍ ଦେଇକି ତାକୁ ସର୍ଭିକ୍ସକୁ ଟାଇଟ୍ କରିଦେଇଥାଉ। ଦେନ୍ ଯଦି ପଲିସିଷ୍ଟିକ୍ ଓଭାରି ଅଛି, ତାହେଲେ ତାର ହରମୋନ୍ ଲେଭେଲ୍ ଆମେ ଟେଷ୍ଟ କରୁ। ଏଇସବୁ ରିପିଟେଡ୍ ଏବର୍ସନ୍ ଯଦି ହେଉଛି, ଆମେ ତାଙ୍କୁ ଆଡ଼ଭାଇସ୍ ଦେଉ କି ପ୍ରେଗନେନ୍ସି ରଖିବା ଆଗରୁ କିଛି ତାଙ୍କର ଭିଟାମିନ୍ ଡେଫିସିଏନ୍ସି କରେକ୍ସନ୍ ପାଇଁ ଫଲିକ୍ ଏସିଡ୍ ଦେଉ, ତାଙ୍କୁ ଭିଟାମିନ୍ B12 ଦେଉ, ତାଙ୍କୁ ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ଦିଆହେଇଥାଏ। ଏସବୁ କରେକ୍ସନ୍ କରୁ। ତାପରେ ଆମେ କିଛି ଯଦି ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ତାହେଲେ ଆମେ ସେତେବେଳେ ପ୍ରଥମରୁ ଷ୍ଟାର୍ଟ କରିଦେଉ ହରମୋନ୍, ପ୍ରୋଜେଷ୍ଟ୍ରନ୍ ହରମୋନ୍ ସପ୍ଲିମେଣ୍ଟେସନ୍। ଯଦି ଆପ୍ଲା ସିଣ୍ଡ୍ରୋମ୍ ଅଛି, ଆଣ୍ଟିଫସ୍ଫୋଲିପିଡ ଆଣ୍ଟିବଡି ସିଣ୍ଡ୍ରୋମ୍, ମାନେ ଯେଉଁଥିରେ କି ମାର ବ୍ଲଡ୍ ଭେସେଲରେ, ମାନେ ଫିଟସ୍ ଏଗେନଷ୍ଟରେ ଆଣ୍ଟିବଡି ଫର୍ମେସନ୍ ହେଇଯାଇଥାଏ ଆଉ ବ୍ଲଡ୍ ଭେସେଲରେ କ୍ଲଟ୍ ସବୁ ହେଇଯାଇକି ଛୋଟ ଛୋଟ କ୍ଲଟ୍ ହେଇଯାଏ, ଛୁଆକୁ ବ୍ଲଡ୍ ସପ୍ଲାଇ ବନ୍ଦ ହେଇଯାଏ ଆଉ ସେ କ୍ଷେତ୍ରରେ ପିଲାଟା ନଷ୍ଟ ହେଇଯାଏ। ତ ସେ କ୍ଷେତ୍ରରେ ଆମେ ତାକୁ ମାକୁ ପ୍ରଥମରୁ ଇକୋସ୍ପ୍ରିନ୍, ଲୋ ଡୋଜ୍ ଇକୋସ୍ପ୍ରିନ୍ ଦେଉ, ଲୋ ଡୋଜ୍ ହେପାରିନ୍ ଇଞ୍ଜେକ୍ସନ୍ ପୁରା ଥ୍ରୁ ଆଉଟ୍ ପ୍ରେଗନେନ୍ସି ତାଙ୍କୁ ଦେବାକୁ ପଡ଼ିଥାଏ। ତେଣୁ ଏସବୁ କଜ୍ ଜାଣିଲା ପରେ ଆମେ ତାର ଟ୍ରିଟମେଣ୍ଟ କରିଥାଉ। ଏଥିପାଇଁ ଆକ୍ଚୁଆଲି ଗୋଟେ କଥା କହିବି କି doctor patient relationship very important. ଆପଣ ଯାହା ଉପରେ ଟ୍ରଷ୍ଟ ଅଛି, ଯାହାକୁ ଦେଖାଉଛନ୍ତି, ତା ଉପରେ ଭରସା ରଖନ୍ତୁ। ତାହେଲେ ଆପଣଙ୍କ ଭିତରେ ସେ ପଜିଟିଭିଟି କ୍ରିଏଟ୍ ହେବ ଆଉ ସେଇଟା ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ କରିବା ପାଇଁ। ତେଣୁ ଫ୍ରେଣ୍ଡସ୍, ଡରି ନ ଯାଇ, ନିଜର ଭାଗ୍ୟକୁ ନିନ୍ଦା ନ କରି ଜଷ୍ଟ ଟ୍ରଷ୍ଟ କରନ୍ତୁ ଗାଇନେକୋଲୋଜିଷ୍ଟଙ୍କ ଉପରେ। ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ କାରଣ ଜାଣି ଆପଣ ଟ୍ରିଟମେଣ୍ଟ କରି ଗୋଟେ ସକ୍ସେସଫୁଲ ପେରେଣ୍ଟ ହୁଅନ୍ତୁ। ଏତିକି କହିବି।